सप्ते कल्पता अहोरात्रास्ते कल्पता संवत्सराय इदं नमः। ॐ द्वादशाः प्रदाय्याः चक्र।
ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ସମ୍ବଲପୁରରେ ରାଷ୍ଟ୍ରୀୟ ନବବର୍ଷ ପୂଜାର୍ଚ୍ଚନା, ହୋମଯଜ୍ଞ ଜରିଆରେ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ପାଳନ କରାଯାଇଛି। ପରସ୍ପରକୁ ହିନ୍ଦୁ ସନାତନ ନବବର୍ଷ ଶୁଭେଚ୍ଛା ଆଦାନ ପ୍ରଦାନ କରିଥିଲେ।
संवत्सराय इदं नमः। ॐ द्वादशाः प्रदाय्याः चक्रमेकं परिः वत्सरायाः तिः परिः वत्सराय विद्याग्राहं संवत्सरायाः।
ଚୈତ୍ର ଶୁକ୍ଳ ପ୍ରତିପଦାର ଗୁରୁତ୍ୱ ଓ ମହତ୍ତ୍ୱ ଦୃଷ୍ଟିରୁ ସୃଷ୍ଟି ସମ୍ବତ୍ସର ଯୁଗାବ୍ଦ ଆରମ୍ଭ, ବ୍ରହ୍ମାଙ୍କ ଦ୍ୱାରା କାଳଗଣନା ଆରମ୍ଭ, ଭଗବାନ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ, ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ, ମହର୍ଷି ଦୟାନନ୍ଦଙ୍କ ଦ୍ୱାରା ଆର୍ଯ୍ୟ ସମାଜ ପ୍ରତିଷ୍ଠା, ବାସନ୍ତିକ ନବରାତ୍ର ଆରମ୍ଭ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ଜନ୍ମଦିବସ ଏବଂ ସନ୍ଥ ଝୁଲେଲାଲଙ୍କ ଜନ୍ମଦିନ ପାଳନ କରାଯାଇଥାଏ।
ସୃଷ୍ଟିର ଏ ବର୍ଷ ଏବଂ ଏହି ସୃଷ୍ଟି ବର୍ଷରେ ଆପଣମାନେ ଦେଖୁଥିବେ ନୂତନ ସୂର୍ଯ୍ୟକିରଣ, ବସନ୍ତ ଋତୁର ମଧୁ ଅତ ସୁଗନ୍ଧିତ ପରିବେଶ, ସୁନ୍ଦର ସୁନ୍ଦର କଅଁଳିଆ ପୋଷ ହେଇଥିଲା, ସେଗୁଡ଼ିକର ଅମଳ ସମୟ ମଧ୍ୟ। ଏବଂ ଆମର ସାରା ବିଶ୍ୱରେ ବିଶେଷ କରି ଆଜି ଆପଣ ଦେଖୁଥିବେ ଗୋଟେ ଭୌଗୋଳିକ ଜଗତରେ, ଜାଗତିକ ଜଗତରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର କ୍ଷେତ୍ରରେ ଆଜି ଗମନ କରୁଛନ୍ତି ଆଉ ମେଷରେ ଗମନ କରନ୍ତି। ତ ମେଷ ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ। ରବିବାର ଦିନ ହେଉଛନ୍ତି ବାରର ପ୍ରଥମ ଦିବସ। ଏ ବୈଦିକ ରବିବାର ହେଉଛି ଆମ ପ୍ରଥମ ଦିବସ।
ଆଜି ସମ୍ବଲପୁର ଆର୍ଯ୍ୟ ସମାଜ ପକ୍ଷରୁ ଲକ୍ଷ୍ମୀନାରାୟଣ ଲେନ୍ ସ୍ଥିତ ଆର୍ଯ୍ୟ ସମାଜ ଆଶ୍ରମଠାରେ ସ୍ଥାପନା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସ୍ୱତନ୍ତ୍ର ତ୍ରିକୁଣ୍ଡୀୟ ହୋମଯଜ୍ଞ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆର୍ଯ୍ୟ ସମାଜର ଧ୍ୱଜା ଉତ୍ତୋଳନ ପରେ 12 ଯୋଡ଼ି କର୍ତ୍ତା ବୈଦିକ ହୋମ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମସେନା ଗୁରୁକୁଳ ଆଶ୍ରମର ସ୍ୱାମୀ ବ୍ରତାନନ୍ଦ ସରସ୍ୱତୀ, ବରଗଡ଼ ଶାନ୍ତିବନ ଆଶ୍ରମର ସ୍ୱାମୀ ନାରଦାନନ୍ଦ ସରସ୍ୱତୀ, ବିଦ୍ୱାନ ଧନୁର୍ଦ୍ଧର ମହାପାତ୍ର, ବିଦ୍ୱାନ ପଣ୍ଡିତ ଦୀନମଣି ବାରିକ, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଯୋଗଦେଇ ନବବର୍ଷର ମହତ୍ତ୍ୱ ଓ ଗୁରୁତ୍ୱ ଆଲୋଚନା କରିଥିଲେ।
ସମ୍ବତ୍ସର ହେଉଛି ଯେଉଁମାନେ ନିଜକୁ ଆର୍ଯ୍ୟ କିମ୍ବା ବୈଦିକ ସନାତନ ଧର୍ମର ଅନୁୟାୟୀ ମାନୁଛନ୍ତି କିମ୍ବା ହିନ୍ଦୁ ମନେ କରୁଛନ୍ତି, ସେମାନଙ୍କୁ ନୂତନ ବର୍ଷ ଭାବରେ ଶୁକ୍ଳ ଚୈତ୍ର ଶୁକ୍ଳ ପ୍ରତିପଦାକୁ ପ୍ରତିବର୍ଷ ନୂତନ ବର୍ଷ ହିସାବରେ ପାଳନ କରିବା ଶ୍ରେୟସ୍କର ଅଟେ। ଯେହେତୁ ଯେପରି ଖ୍ରୀଷ୍ଟିଆନ ମାନେ ଜାନୁଆରୀ 1 ମାନୁଛନ୍ତି ଆଉ ମୁସଲିମ ମାନେ ଶୁକ୍ରବାର ଦିନ ମାନୁଛନ୍ତି, ତେଣୁକରି ହିନ୍ଦୁ ମାତ୍ରକେ ଯେକୌଣସି ସମ୍ପ୍ରଦାୟକୁ ସେ ପାଳନ କରୁଥାଉ, କୌଣସି ତାକୁ ଆମେ ବିରୋଧ କରୁନୁ, ସେମାନଙ୍କୁ ସମର୍ଥନ ଆମେ କରୁ। କିନ୍ତୁ ଚୈତ୍ର ପ୍ରତିପଦା ଶୁକ୍ଳ ହିନ୍ଦୁମାନଙ୍କ ନବବର୍ଷ, ନବ ସମ୍ବତ୍ସର ବୋଲିକରି ପାଳନ ଅବଶ୍ୟ କରିବା। ଯେପରି ନିଜ ପ୍ରଥମ ଦିନ, ନିଜର ବର୍ଷର ପ୍ରଥମ ଦିନ ଆଜି, ତାକୁ ତାର ମହତ୍ଵ ରହିଛି। ଯେମିତି ପରମାତ୍ମା ନାଁ ଓମ୍ ଅଛି, ତା ଓମ୍ ମହତ୍ଵ ରହିଛି।
ସେହିପରି
ସଚ୍ଚିଦାନନ୍ଦ ସରସ୍ୱତୀ କହିଥିଲେ। ତେଣୁ ଆର୍ଯ୍ୟ ସମାଜ 10ଟି ସ୍ତମ୍ଭ ଉପରେ ନିର୍ଭର କରି ତାଙ୍କ 10ଟା ନୀତି ବା ନିୟମ ବା ମାନବତା ଧର୍ମନୀତି କହିଥିଲେ। ସେ ପ୍ରଥମ କହିଥିଲେ, ଆର୍ଯ୍ୟ ସମାଜର ଅଢ଼େଇଟା ନିୟମ, 10ଟା ନିୟମ ଭିତରୁ ଅଢ଼େଇଟା ନିୟମ ଆର୍ଯ୍ୟ ସମାଜର ମାନ୍ୟତା। କଣ ମାନେ ଆର୍ଯ୍ୟ ସମାଜ? ସେ କହେ, ଯାହା ସବୁ ସତ୍ୟ ବିଦ୍ୟା ଏବଂ ପଦାର୍ଥ ବିଦ୍ୟାରୁ ଜଣାଯାଏ, ତାର ଆଦି ମୂଳ ପରମେଶ୍ୱର ଅଟନ୍ତି। ଏ ସୃଷ୍ଟିର ଆଦି ମୂଳ, ମୂଳ ତ ଗୋଟେ ଗଛର ମୂଳ ହେଉଛି ତାର ଚେର, କିନ୍ତୁ ତାର ଆଦି ମୂଳ ହେଉଛନ୍ତି ପରମେଶ୍ୱର। ଆଦି ମୂଳ ମାନେ ତାର ଆଦି ମୂଳ ହେଉଛନ୍ତି ପରମେଶ୍ୱର। ଯାହା ସବୁ ସତ୍ୟ ବିଦ୍ୟା ଦ୍ୱାରା ଜଣାଯାଏ ଏବଂ ଅସତ୍ୟ ବିଦ୍ୟା ନାହିଁ, ସତ୍ୟ ବିଦ୍ୟା ଦ୍ୱାରା ଜଣାଯାଏ, ସେ ସବୁର ଆଦିମୂଳ ପରମେଶ୍ୱର ଅଟନ୍ତି। ଈଶ୍ୱର ସଚ୍ଚିଦାନନ୍ଦ ସ୍ୱରୂପ। ଈଶ୍ୱରଙ୍କ ଗୁଣ, କର୍ମ ଏବଂ ସ୍ୱଭାବକୁ ନେଇକରି ନାନା ନାମରେ ନାମିତ ସେ। ଭଗବାନଙ୍କର ଏକ ମୁଖ୍ୟ ନାମ ହେଉଛି ଓମ୍ ଏବଂ ତାଙ୍କର ଗୁଣ, କର୍ମ ଏବଂ ସ୍ୱଭାବକୁ ନେଇକରି ଅନେକ ନାମରେ ନାମିତ। ଏଇ ଯୋଉ ଆମର କେତେଟି ଆର୍ଯ୍ୟ ସମାଜର ଦ୍ୱିତୀୟ ନମ୍ବରରେ ଯୋଉ ଆମେ ଈଶ୍ୱର ସଚ୍ଚିଦାନନ୍ଦ ସ୍ୱରୂପ, ନିରାକାର, ସର୍ବେଶ୍ୱର, ସର୍ବାନ୍ତର୍ଯାମୀ, ଅଜର, ଅମର, ନିତ୍ୟ, ପବିତ୍ର, ସୃଷ୍ଟିକର୍ତ୍ତା ଅଟନ୍ତି।
ଶତାଧିକ ଅନୁଯାୟୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ସମ୍ବଲପୁର ଧନୁପାଲି ଶିଶୁ ବିଦ୍ୟା ମନ୍ଦିର, ପତଞ୍ଜଳି ଯୋଗ ସମିତି, ରାଷ୍ଟ୍ରୀୟ ନବବର୍ଷ ସମିତି, ବିଶ୍ୱ ହିନ୍ଦୁ ପରିଷଦ, ପତଞ୍ଜଳି ଯୋଗ କେନ୍ଦ୍ର ପକ୍ଷରୁ ମଧ୍ୟ ଧୁମଧାମରେ ହିନ୍ଦୁ ନବବର୍ଷ ପାଳନ କରାଯାଇଥିଲା।
राष्ट्र सर्वोपरि, राष्ट्र प्रथम, सदा सर्वदा।